ହ୍ୟାଲୋ ଷ୍ଟୁଡେଣ୍ଟ, ଆସନ୍ତୁ ଆଜି ପଢ଼ିବା ଆମେ ସ୍କ୍ରୋଲ୍ ଭ୍ୟୁ କେମିତି ୟୁଜ୍ କରିବା ଆଣ୍ଡ୍ରଏଡ଼ରେ। ଠିକ୍ ଅଛି। ଆକ୍ଚୁଆଲି ସ୍କ୍ରୋଲ୍ ଭ୍ୟୁରେ କାମ କ'ଣ? ଆମେ ଦେଖିଥିବା ଗୋଟେ ରେଜିଷ୍ଟ୍ରେସନ ପେଜରେ ଯେତେବେଳେ ଆମର ମୋବାଇଲ ସ୍କ୍ରିନ୍ରୁ ଯଦି ଅଧିକ କଣ୍ଟେଣ୍ଟ ହେଇଯିବ, ସେ କେମିତି ତଳକୁ ସ୍କ୍ରଲ୍ କରିବା ଆରମ୍ଭ କରିବ, ଫେର ତଳୁ ଯଦି ରିଭର୍ସ ହବ ଉପରକୁ ଯିବ, ଉପରକୁ ବି ସ୍କ୍ରଲ୍ କରିବ। ସେଟା କେତେବେଳେ ପସିବୁଲ? ଯେତେବେଳେ ଆମର କଣ୍ଟେଣ୍ଟ ଯଦି ଅଧିକ ହେଇଯିବ, ସେତେବେଳେ କେମିତି ମୋବାଇଲରେ ସ୍କ୍ରଲିଂ ଅପସନ୍ ଆସିବ, ସେଟାକୁ କେମିତି ଡିଫାଇନ୍ କରାଯାଏ, ସ୍କ୍ରଲ୍ ଭ୍ୟୁର ରୁଲ୍ କ'ଣ, ଆମେ ସେଇଟାକୁ ଆଜି ଏକ୍ସପ୍ଲୋର କରିବା। ଠିକ ଅଛି। ସେଥିପାଇଁ ହେଲେ ଆମେ ଯୋଉ ଡେମୋ ପ୍ରୋଜେକ୍ଟ ଷ୍ଟାର୍ଟିଂରୁ ପଢୁଛନ୍ତି, ଆମେ କ'ଣ କରିବା ନା ସେଇଥିରେ ଗୋଟେ ରେଜିଷ୍ଟ୍ରେସନ ପେଜ ବନେଇବା ଆଉ ସେଇ ରେଜିଷ୍ଟ୍ରେସନ ପେଜରେ ଆମେ ଦେଖିବା ଯେ ହେଲା ସ୍କ୍ରଲ୍ ଭ୍ୟୁ କେମିତି ଆଡ୍ କରାଯାଏ। ଚାଲନ୍ତୁ, ଆମେ ଯୋଉ ଏଇଠି ନେଇଛନ୍ତି, ମନେକର ଏଇଠି ଯୋଉ ଆମର ଯୋଉ ପ୍ୟାକେଜ ଅଛି ଆପ୍ର, ଠିକ ଅଛି। ଏଇ ଆପ୍କୁ କ୍ଲିକ୍ କଲି, ଜାଭାକୁ ଗଲି। ଜାଭା ପରେ ଏଇ ଯୋଉ ପ୍ୟାକେଜ ଅଛି, ଏଇ ପ୍ୟାକେଜ ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ନ୍ୟୁ ଆକ୍ଟିଭିଟି, ଏମ୍ଟି ଆକ୍ଟିଭିଟି। ଏମ୍ଟି ଆକ୍ଟିଭିଟିରେ ମୁଁ ନାଁ ଦଉଛି, ମୁଁ ଏଇ ଯୋଉ ଆକ୍ଟିଭିଟି ନାଁ, ଠିକ ଅଛି। ଆଉ ଆକ୍ଟିଭିଟିର ନେମ୍ କେବେ ବି ସେମ୍ ରହିବ ନାହିଁ। ଅଲୱେଜ କ'ଣ ହବ ନା ଆକ୍ଟିଭିଟିର ନେମ୍ ଅଲୱେଜ ଅଲଗା ଅଲଗା ରହିବ। ଠିକ ଅଛି। ତ ସେଠି ଏଇଠି ଗୋଟେ ଆକ୍ଟିଭିଟି ନାଁ ଦଉଛି, ସେଟା ମନେକର ତା ନାଁ ଦଉଛି ରେଜିଷ୍ଟ୍ରେସନ ବୋଲିକି। Okay, registration or sign in, sign off, sign off, sign up activity, okay. ଏଇ ଆକ୍ଟିଭିଟିର ନେମିଂ ସ୍ପେସିଫାଇ ଦେଲେ ଦେଖ ଏଠି କେମିତି ଲେଖୁଛି, ଏସ୍ ଅପର କେସ୍ରେ ଅଛି, ସାଇନ୍ ୟୁପି ଯଦି ଅପର କେସ୍ ଦେଇଦେବେ ତ ସାଇନ୍ ଅପ୍ ଆକ୍ଟିଭିଟି। ଆଉ ଆକ୍ଟିଭିଟି ନେମ୍ ଦେଲେ ଆମର ଲେଆଉଟ୍ ଅଟୋମେଟିକ୍ ଜେନେରେଟ୍ ହେଉଛି। ଠିକ ଅଛି। ତ ଏଇଟା ଆମ ଜାଭା, ଆକ୍ଚୁଆଲି ଆମେ ଜାଭାରେ ପଢୁଛନ୍ତି, ସେଥିପାଇଁ ମୁଁ ଏଇଟା ଜାଭା ହିଁ ସିଲେକ୍ଟ କରୁଛି ଲାଙ୍ଗୁଏଜ। ଠିକ ଅଛି। ତ ଏଇଠି ଫିନିଶ କରିବି। ଫିନିଶ କଲେ କ'ଣ ହବ ନା ଆମର ଗୋଟେ ଆକ୍ଟିଭିଟି କ୍ରିଏଟ୍ ହେଇଯିବ। ବର୍ତ୍ତମାନ ଆକ୍ଟିଭିଟି କ୍ରିଏଟ୍ ହେଇଗଲା। ତଳେ ବି ପ୍ରୋସେସିଂ ଚାଲିଛି, କମ୍ପ୍ଲିଟ୍ ହେଇନି। ଏଇଠୁ ଜାଣିବା ଦରକାର ଅଛି ଯେ ଗୋଟେ ଆକ୍ଟିଭିଟି ଯେତେବେଳେ ଆମେ ଆଡ୍ କରୁଛନ୍ତି, ଦେଖନ୍ତୁ ମ୍ୟାନିଫେଷ୍ଟରେ ଅଟୋମେଟିକ୍ ସେଇ ଆକ୍ଟିଭିଟି ଦେଖ ଏଇଠି କ୍ରିଏଟ୍ ହେଇଯାଉଛି। କୋଉଟା? ବର୍ତ୍ତମାନ ସାଇନ୍ ଅପ୍ କଲେ ଦେଖ ଏଇଠି ମ୍ୟାନିଫେଷ୍ଟ ଅଟୋମେଟିକ୍ କ୍ରିଏଟ୍ ହେଉଛି। ଯଦି ମନେକର ଗୋଟେ ଆକ୍ଟିଭିଟି ମୁଁ କ୍ରିଏଟ୍ କରିବି, ଯଦି ମ୍ୟାନିଫେଷ୍ଟ ଡିଫାଇନ୍ ନ ହବ, ତାହେଲେ ଆମେ ଯେତେବେଳେ ପ୍ରୋଜେକ୍ଟ ରନ୍ କରିବା ସେ କେବେ ବି ଆକ୍ସେସ୍ ହବ ନାହିଁ। ତ ଗୋଟେ ଜିନିଷ ଏଠି ମନେ ରଖିବେ ଷ୍ଟୁଡେଣ୍ଟ ଯେ କ'ଣ, ଯେତେବେଳେ ଆକ୍ଟିଭିଟି କ୍ରିଏଟ୍ କରୁଛନ୍ତି ଦେଖିବେ ଯେ ଚେକ୍ କରିବେ ଯଦି ସେ ମ୍ୟାନିଫେଷ୍ଟରେ ଆଡ୍ ହଉଛି କି ନାହିଁ। ଠିକ ଅଛି। ଆମ ମ୍ୟାନିଫେଷ୍ଟ ହଉଛି ଗୋଟେ କନଫିଗରେସନ ଯୋଉଠିକି ଆମେ ଇଚ୍ ଯେତେ ଆକ୍ଟିଭିଟି କରିବା, ଯାହା ବି କରିବା, ଏଇଠି ଫାଷ୍ଟ ରେଜିଷ୍ଟ୍ରେସନ ହବା ଦରକାର, ଆଡ୍ ହବା ଦରକାର। ଠିକ ଅଛି। ମୁଁ ସାଇନ୍ ଅପ୍ ଆକ୍ଟିଭିଟି ଦେଖ କ୍ରିଏଟ୍ ହେଇଗଲା ମୋର ସକ୍ସେସଫୁଲି। ସାଇନ୍ ଅପ୍ ଆକ୍ଟିଭିଟିରେ କ'ଣ ହେଲା ନା ଗୋଟେ ଆକ୍ଟିଭିଟି ଜାଭା କ୍ଲାସ୍ ଗୋଟେ ଆସିଗଲା, ଗୋଟେ କ'ଣ ହେଲା ନା ତାର ଲେଆଉଟ୍ ବି ଗୋଟେ କ୍ରିଏଟ୍ ହେଇଯାଇଥିବ। ଠିକ ଅଛି। ସାଇନ୍ ଅପ୍ ଆକ୍ଟିଭିଟି ଆମେ କ'ଣ କରିବା ନା ବର୍ତ୍ତମାନ ସାଇନ୍ ଅପ୍ ଆକ୍ଟିଭିଟିରେ ଆମେ ଏଇଠି ଏଇଟା ଆସୁଛି କ'ଣ ଡିଜାଇନିଂ ପାର୍ଟଟା ମୁଁ ସ୍ପ୍ଲିଟ୍ କରୁଛି। ସ୍ପ୍ଲିଟ୍ କଲେ କ'ଣ ହବ ନା ଲେଫ୍ଟ ରାଇଟ୍ ଦିଟା ମୋର ଆସିଯିବ। ଠିକ ଅଛି। ଏଇଠି ମୁଁ କ'ଣ କରିବି ନା ମୁଁ ଲିନିୟର ଲେଆଉଟ୍, ଏ ଯୋଉ କନଷ୍ଟ୍ରେଣ୍ଟ ଲେଆଉଟ୍ ଅଛି ତାକୁ ମୁଁ କାଟି ଦଉଛି। ଏଠି କ'ଣ କରୁଛି ନା ଲିନିୟର ଲେଆଉଟ୍ କରୁଛି। ଲିନିୟର ଲେଆଉଟ୍ କରୁଛି। ଲିନିୟର ଲେଆଉଟ୍ରେ ଗୋଟେ ପ୍ରପର୍ଟିଜ ଅଛି କ'ଣ, ମୁଁ ଟୋଟାଲି ଲିନିୟର ଲେଆଉଟ୍ର ଦିଟା ପ୍ରପର୍ଟିଜ, ଗୋଟେ ହେଉଛି ଓରିଏଣ୍ଟେସନ, ପ୍ରପର୍ଟିଜ ବହୁତ ଅଛି, ଗୋଟେ ଫାଷ୍ଟ ହେଉଛି ଲିନିୟର ଲେଆଉଟ୍ରେ ଯୋଉ ଭ୍ୟୁ ରହେ ସେ ହରାଇଜେଣ୍ଟାଲ ରହିବ ନହେଲେ ଭର୍ଟିକାଲ ରହିବ। ଏଇଠି ମୋର କ'ଣ କରୁଛି ନା ମୁଁ ତଳକୁ ତଳ ରଖୁଛି, ମାନେ ଭର୍ଟିକାଲ ରହିବ। ସେଇଠିକି ମୁଁ ଓରିଏଣ୍ଟେସନ କ'ଣ ଦଉଛି ନା ଭର୍ଟିକାଲ ଦଉଛି। ଠିକ ଅଛି। ତ ଏଇଠି ମୁଁ କ'ଣ କରୁଛି ନା ମୁଁ ଏଇଠି ଗୋଟେ ଟେକ୍ସଟ ଭ୍ୟୁ ଆଡ୍ କରୁଛି, ସରି ଟେକ୍ସଟ ଭ୍ୟୁ ନା ଏଠି ଏଡିଟ୍ ଟେକ୍ସଟ ନିଆହବ। ଓକେ, ଏଡିଟ୍ ଟେକ୍ସଟ ନିଆହବ। ତାର ୱିଡ୍ଥ, ଆକ୍ଚୁଆଲି ଲେଆଉଟ୍ ୱିଡ୍ଥ କ'ଣ, ଆମ ଡିଭାଇସର ୱିଡ୍ଥ ସହିତ, ଡିଭାଇସ ହେଲା ମୋବାଇଲ ଫୋନ, ମୋବାଇଲ ଫୋନ ୱିଡ୍ଥ ସହିତ ସମାନ ହବା ଦରକାର ପୁରା ଫୁଲ। ସେ ନେଇକି ଏଠି କ'ଣ ନିଆହେଲା ନା linear layout width match parent. Match parent ମାନେ ଆମର ଯୋଉ ପ୍ୟାରେଣ୍ଟ ହେଲା mobile phone, mobile phone screen ସହିତ ପୁରା ଫୁଲ ଆସିବ, ସେ ନେଇ ମ୍ୟାଚ୍ ପ୍ୟାରେଣ୍ଟ ହେଲେ। ର୍ୟାପ୍ କଣ୍ଟେଣ୍ଟ କ'ଣ ନା ଯେତିକି ମୋର ହାଇଟ୍ କଣ୍ଟେଣ୍ଟ ଥିବ ସେତିକି ହାଇଟ୍ ନିଆହବ। ଓକେ, ତ ସେଥିପାଇଁ ଏଠି ମୁଁ କ'ଣ କଲି ନା ଆର ଗୋଟେ ହିଣ୍ଟ, ଏଠି ହିଣ୍ଟ ମନେକର ନେମ୍, ଏଇଟା ନେମ୍ ହିଣ୍ଟରେ କ'ଣ ହେଲା ଦେଖ, ମୋବାଇଲ ଫୋନରେ ଆସିଲା, ଏଠି ଦେଖାଉଥିବ ହିଣ୍ଟ। ଠିକ ଅଛି। ଆର ଆଇଡି ବି ଆମେ ପରେ ଦବା। ଠିକ ଅଛି। ଏଠି ମନେକର ଗୋଟେ ପ୍ରପର୍ଟିଜ ଅଛି ପ୍ୟାଡିଂ, ପ୍ୟାଡିଂ ହେଲା 10 ଡିପି ଦଉଛି। 10 ଡିପି ଦେଲେ ମଝିରେ ଟିକେ ଗ୍ୟାପ୍ ଆସିବ ହେଲା। ତାପରେ ମୁଁ ଏଇଟାକୁ କ'ଣ କରୁଛି ନା ଆଉ ଗୋଟେ କପି କରି ତଳେ ପକଉଛି। ଏଇଟା ମାର୍ଜିନ ଟପ୍ ଦଉଛି। ମାର୍ଜିନ ଟପ୍ ହେଲେ ଉପରୁ କେତେ ଛାଡ଼ିକି ଆସିବ ନା 10 ଡିପି ଛାଡ଼ିକି ଆସିବ। ଆର ନାଁ ହେଲା ମନେକର ନେମ୍ ହେଲା ଇମେଲ। ଏଇଟାକୁ ମୁଁ ଫେର କପି କରି ପେଷ୍ଟ କରୁଛି। ଦେଖ ଏଠି ଓରିଏଣ୍ଟେସନ ଭର୍ଟିକାଲ ନେଇଛି ବୋଲିକି ଏଇଟା ମୋ ତଳକୁ ତଳ ଆସୁଛି। Email, phone number, phone ଫୋନ୍, ଠିକ ଅଛି। ଏଇଠି ଦେଖ, ଗୋଟେ ପ୍ରପର୍ଟିଜ ଅଛି, ଇନପୁଟ ଟାଇପ୍ ହେଲା ଟେକ୍ସଟ। ଆମ କିବୋର୍ଡ କେମିତିକା ଓପନ ହବ? ଏଠି ହେଲା ଇନପୁଟ ଟାଇପ୍ ଇମେଲ ଅଛି କି, ଇମେଲ ଆଡ୍ରେସ, phone, input type number, କାରଣ ମୋବାଇଲ ନମ୍ବରଟା ଆମ ନମ୍ବର ହେଇଥାଏ, ସେ ନେଇ ଏଠି ନମ୍ବର ଏଠିକି ଆଉ ABCD entry କରିପାରିବନି, କିବୋର୍ଡ ବି ଓପନ ହବନି। ତାପରେ ଏଠି ମନେକର ଲେନ୍ଥ ଯଦି ଦେଇଦେବି, ଏଠି length, maximum length mobile number ଆମ 10 ଥାଏ, ଓକେ। ତାପରେ ମନେକର ଏଇଠି ଗୋଟେ ଫିଲ୍ଡ ରଖୁଛି ନା ଇନପୁଟ ଟାଇପ ଟେକ୍ସଟ। ଏଇଠି ହେଲା input type text, input type text, input type text ଦେଲି। କିନ୍ତୁ ଏଇଟା ହେଲା ମନେକର ଆଡ୍ରେସ, ଏଠି ଆଡ୍ରେସ ଦବ। ଆଡ୍ରେସ ଦେଲେ ମନେକର ଆର ଗୋଟେ ଏଠି ଗୋଟେ ମିନ୍ ହାଇଟ୍ ଦଉଛି 100, 100, 150 ଦଉଛି, 150 ଦଉଛି। ତାପରେ ଏଇଠି କଣ ନା ଗୋଟେ ପ୍ରପର୍ଟିଜ ଅଛି ଗ୍ରାଭିଟି ଟପ୍ ଆଉ ଷ୍ଟାର୍ଟ। ସେ ଲେଖିବା ଆରମ୍ଭ କରିବ, ସେଇଠି ହିଁ ଆସିବ ଗ୍ରାଭିଟି ଟପ୍ ଷ୍ଟାର୍ଟ। ତାପରେ ଏଇଠି କଣ ନା ଆର ଗୋଟେ ଲାଇନ ଦେଇ ଦଉଛି, ଲାଇନ କେତେଟା ଲାଇନ ରହିବ, ଲାଇନ ମନେକର 10, ଠିକ ଅଛି। 10 ଲାଇନ ପରେ ଅଟୋମେଟିକ ସ୍କ୍ରଲ୍ ଆସିଯିବ ସେ ତା ଭିତରେ, ଠିକ ଅଛି। ତାପରେ ଆଡ୍ରେସ ଆସିଗଲି, ଆଡ୍ରେସ, ନେମ୍ ଆଡ୍ରେସ। ମୁଁ ଆକ୍ଚୁଆଲି ଏଟାକୁ ଆକୁ ଟିକେ ବଡ଼ କରିବା ପାଇଁ ଚାହୁଁଛି, ଯେମିତି ଆମ ସ୍କ୍ରଲ୍ ଅପସନ୍ ଆସିବ, ମୋବାଇଲ ସ୍କ୍ରିନ୍ ବାହାରେ ଆସିବ। ଗୋଟେ ପ୍ରେଜେଣ୍ଟ, ଏଠି ପ୍ରେଜେଣ୍ଟ ଆଡ୍ରେସ ଦବ। ତାପରେ ଆଉ ଗୋଟେ ଦବ ପରମାନେଣ୍ଟ ଆଡ୍ରେସ। ତାପରେ ଏଠି ବି ସ୍କ୍ରଲ୍ ଆସୁନି, ମୁଁ ଆହୁରି ବି କିଛି ଫିଲ୍ଡ ଆଡ୍ କରୁଛି, ହେଲା। ତାପରେ ମନେକର ଏଇଠି ଯଦି ମୁଁ ମାଗିବି, ଏଇଠି ଆଉଥରେ ଏଇ ମଝିରେ ଦେଇ ଦଉଛି, ଠିକ ଅଛି। ତାର ଆଧାର ନମ୍ବର, ଆଧାର ନମ୍ବର ଆମର ନମ୍ବର ହିଁ ଥାଏ ତାର। ଏଇଟା ମନେକର ଲେନ୍ଥ ହେଲା 12, ଠିକ ଅଛି। ଲେନ୍ଥ 12 ଆଧାର। ତାପରେ ଆଉ ଗୋଟେ ଦଉଛି voter ID, voter any ID, any ID. ଏଇଠି ଆମେ ଯୋଉ ମୋବାଇଲ ନମ୍ବର ନେଇଛନ୍ତି, ଆଉ ଗୋଟେ ନବା, ଏଇଟା ଫୋନ ନମ୍ବର ନେଲେ, ଏଇଠି ନବା ମୋବାଇଲ ନମ୍ବର, ମୋବାଇଲ ନମ୍ବର। ଏଠି ଭୁଲ ହେଇଯିବ, ଏଇଟା other contact number, other contact number, ଠିକ ଅଛି। ଆମର ଏଠି ପଳେଇ ଆସିଲା। ଯଦି ଆମେ କଣ କରିବା ନା ଏଇ ସ୍କ୍ରିନଟାକୁ ଆମେ ରନ୍ କରିବା, ଠିକ ଅଛି। ଏଇ ସ୍କ୍ରିନଟାକୁ ଯଦି ମୁଁ ରନ୍ କରିବି, ଯଦି ଏଇଟା ମୋ ଷ୍ଟାର୍ଟିଂ ସ୍କ୍ରିନ୍ ହବ, ତାହେଲେ ମତେ କଣ କରିବାକୁ ପଡିବ? ନହେଲେ ମୁଁ କଣ କରୁଛି ନା ଆମର ସ୍ପ୍ଲାଶ ସ୍କ୍ରିନ୍ ଅଛି, ସ୍ପ୍ଲାଶ ସ୍କ୍ରିନ୍ ପରେ ମୁଁ ଏଇ ସ୍କ୍ରିନଟା ଆସିଯିବ। ତାହେଲେ ଏଇଠି କଣ କରିଥିଲି ନା ମୁଁ ଏଇଠି ଚେଞ୍ଜ କରିବି, ଏଇ ସ୍ପ୍ଲାଶ ସ୍କ୍ରିନ୍ ବଦଳରେ ଏଇଠି କଣ କରିବି ନା ସାଇନ୍ ଅଫ୍ କରିବି, ଟିକେ ସାଇନ୍ ଅଫ୍ ଆକ୍ଟିଭିଟି। ତ ଇଏ ସାଇନ୍ ଅଫ୍ ଆକ୍ଟିଭିଟି ରନ୍ ହେଇଯିବ, ଠିକ ଅଛି। ଚାଲନ୍ତୁ ଏଟାକୁ ରନ୍ କରି ଦେଖିବା ଆମର କେମିତି ସ୍କ୍ରିନଟା ଆସୁଛି। ଆଜି କ୍ଲାସଟା ଟିକେ ଲେନ୍ଦି ହବ। ବିଲ୍ଡ ହେଇଗଲା, ବିଲ୍ଡ ସେ ଇନଷ୍ଟଲେସନ ହବ। ଫାର୍ଷ୍ଟ ସ୍ପ୍ଲାଶ ସ୍କ୍ରିନ୍ ଆସିବ, ସ୍ପ୍ଲାଶ ସ୍କ୍ରିନ୍ କଣ ହବ? ରେଜିଷ୍ଟ୍ରେସନ। ଏଇଠି ଦେଖ, ଏଇଠି ଆସିଲାନି, ସ୍କ୍ରଲ୍ ଅପସନ ଆସିଲାନି। ଆମେ ଦେଖିଦେବା ଆମେ ଲାଷ୍ଟଟା କଣ ଥିଲା, ଠିକ ଅଛି। ଏଇଠି ମୁଁ ଏଇଟାକୁ ଆଉ ଗୋଟେଟାକୁ ମୁଁ କପି କରି ପେଷ୍ଟ କରିଦଉଛି, ଯୋଉଟା କି ମୁଁ ଚାହୁଁଛି ସ୍କ୍ରଲ୍ ଅପସନ ଆସୁ, ଠିକ ଅଛି। ମୁଁ ଆଉ ଥରେ ରନ୍ କରୁଛି। ମୁଁ ଏଇଥିରେ ଫର୍ମରେ ଆଉ କିଛି ଆଡ୍ କରିଦଉଛି, ଜବ୍ ଡିଟେଲ ଦଉ।
କ୍ୱାଲିଫିକେସନ ଡିଟେଲ ବି ଦଉଛି। ଠିକ ଅଛି। ଯଦି ଆମେ ଏଟାକୁ ରନ୍ କରିବା, ଦେଖ ମୋବାଇଲ ଆପରେ ଆମର କ'ଣ ଆସୁଛି। ଆସିଲା। ଦେଖ, ଆମର ତଳେ ଡାଟା ଅଛି ଏଠି, କିନ୍ତୁ ସ୍କ୍ରଲ୍ ହଉନି। ଠିକ ଅଛି। ଏଠି ମୋବାଇଲରେ ସ୍କ୍ରଲ୍ ହିଁ ହଉନି। ଯଦି ମୁଁ ଏଇଠି ନେମ୍ ଲେଖିବି, ଦେଖ, ନେମ୍ ଦେବି, ଠିକ ଅଛି, ନେମ୍ ଦେବି, ଏଠି ସବୁ ଡାଟା ଭରି ହେଉଛି। ଯୋଉ ଆମେ ଇନପୁଟ ଟାଇପ୍ ଫୋନ ନମ୍ବର ଦେଇଥିଲେ, ଦେଖ ଏଇଠି ଫୋନ ନମ୍ବର ହିଁ ଆସୁଛି। ତାପରେ ଏଇଠି ଆସୁଛି ମେଲ୍ ଆଇଡିରେ, ଦେଖ ମେଲ୍ ଆଇଡିରେ ଏକ୍ସଟ୍ରା ମେଲ୍ ଆଇଡି ଆସିବ। ତାପରେ ଭୋଟର ଆଇଡି ନମ୍ବର ହିଁ ଆମେ ଯୋଉ ଇନପୁଟ ଟାଇପ୍ ଦେଇଥିଲେ। କିନ୍ତୁ ଏଇଠି ଆମର ମେନ୍ କଥା ହଉଛି, ଦେଖ, ସ୍କ୍ରଲ୍ ଅପସନ୍ ଆସିଲାନି। ତା ପାଇଁ ସ୍କ୍ରଲ୍ ଭ୍ୟୁ କେମିତି ଆଡ୍ କରିବା କ୍ୱେଶ୍ଚିନ୍। ହଁ, ସ୍କ୍ରଲ୍ ଭ୍ୟୁ ଆଡ୍ କରିବାକୁ ହେଲେ ମୁଁ ସ୍କ୍ରଲ୍ ଭ୍ୟୁ ଆଡ୍ କରୁଛି। ସ୍କ୍ରଲ୍ ଭ୍ୟୁ, ଏଟା scroll view match parent, match parent। Scroll view, ଏଟା ହେଲା ସ୍କ୍ରଲ୍ ଭ୍ୟୁ ଆସିଲା। ଏ ସ୍କ୍ରଲ୍ ଭ୍ୟୁ ଭିତରେ ମୁଁ ଗଲି ନା, ସବୁ ଯାକ ଯେତିକି ମୁଁ ଡିଜାଇନ ବନେଇଛି ସବୁ ନେଇକି ମୁଁ ତା ଭିତରେ ପକେଇ ଦଉଛି। ତା ଭିତରେ ସ୍କ୍ରଲ୍ ଭ୍ୟୁ ପକେଇଲେ, ଠିକ ଅଛି। ଦେଖ, ମୋ ସ୍କ୍ରିନ୍ ବ୍ଲାଙ୍କ ହେଇଗଲା। ଠିକ ଅଛି। ଦେଖିବା ଉପରେ କିଛି ଏରର ଆସୁଛି କି? ହଁ, ସ୍କ୍ରଲ୍ ଭ୍ୟୁରେ ଗୋଟେ ରୁଲ ଅଛି ଯେ ସ୍କ୍ରଲ୍ ଭ୍ୟୁରେ ଅଲୱେଜ ଗୋଟେ ହିଁ ଚାଇଲ୍ଡ ରହିବ। ଠିକ ଅଛି। ତ ଏଠି ତ ସ୍କ୍ରଲ୍ ଭ୍ୟୁ ଭିତରେ ମଲ୍ଟିପୁଲ ଚାଇଲ୍ଡ ରହିଲା ନା, କିନ୍ତୁ ସେଇଥିପାଇଁ ଏଠି ଭ୍ୟୁ ଶୋ କରୁନାହିଁ। ସ୍କ୍ରଲ୍ ଭ୍ୟୁରେ ଗୋଟେ ଚାଇଲ୍ଡ ମାନେ ମୁଁ ସବୁ ମାନେ ଗୋଟେ ସ୍କ୍ରଲ୍ ଭ୍ୟୁରେ ଗୋଟେ ଚାଇଲ୍ଡ ରହିବ, ତା ଚାଇଲ୍ଡ ଭିତରେ ମଲ୍ଟିପୁଲ ଚାଇଲ୍ଡ ରହିବ। ଦେଖ, ଯଦି ସ୍କ୍ରଲ୍ ଭ୍ୟୁ ଭିତରେ ମୁଁ ଲିନିୟର ଲେଆଉଟ୍ ନେଇଯାଉଛି, ଏଟା ମ୍ୟାଚ୍ ପ୍ୟାରେଣ୍ଟ, ମ୍ୟାଚ୍ ପ୍ୟାରେଣ୍ଟ, ଓରିଏଣ୍ଟେସନ। ମୁଁ କହି ରଖୁଛି, ନିଶ୍ଚୟ ଆଣ୍ଡ୍ରଏଡ ଷ୍ଟୁଡିଓ ଯାହା ବି ୟୁଜ୍ କରୁଛନ୍ତି, ମିନିମମ୍ 4 GB RAM ହେବା ଦରକାର, ନହେଲେ ବହୁତ ସ୍ଲୋ ହବ। ଓରିଏଣ୍ଟେସନ ଭର୍ଟିକାଲ, ଓକେ, ଭର୍ଟିକାଲ ଦେଲି। ଏଇ ଯୋଉ ଯେତିକି କଣ୍ଟେଣ୍ଟ ଅଛି ମୁଁ ଏଠି କାଟି ଦଉଛି। ମୁଁ ଏଠି ଦେଖ, ଫାଷ୍ଟ ମୋର କ'ଣ ରହିଲା? ସ୍କ୍ରଲ୍ ଭ୍ୟୁ, ସ୍କ୍ରଲ୍ ଭ୍ୟୁ, ଠିକ ଅଛି। ଇଏ ହେଲା ଫାଷ୍ଟ ହେଲା ଗୋଟେ କଣ୍ଟେନର। କଣ୍ଟେନର ଭିତରେ ମୁଁ ସ୍କ୍ରଲ୍ ଭ୍ୟୁ ନେଲି। ସ୍କ୍ରଲ୍ ଭ୍ୟୁ ଭିତରେ ଦେଖ ଗୋଟେ ଚାଇଲ୍ଡ ରହିଲା, ସେଟା କ'ଣ ନା ଲିନିୟର ଲେଆଉଟ୍। ସେଇ ଲିନିୟର ଲେଆଉଟ୍ ଭିତରେ ମୁଁ ଅଦର କଣ୍ଟେଣ୍ଟ ପକେଇଲି। ଦେଖ, ଠିକ ଠାକ ଆସିଲା। ଏବେ ଯଦି ମୁଁ ଏଇ ସାଇଡରୁ କିଛି ଗ୍ୟାପ୍ ଦେବା ପାଇଁ ଚାହୁଁଛି, ତାହେଲେ ମୁଁ ଯଦି ଏଇ ଲିନିୟର ଲେଆଉଟ୍ ଭିତରେ ମନେକର ଗୋଟେ ଅପସନ ଅଛି, ଯଦି ମୁଁ ପ୍ୟାଡିଂ ଦେବି, ହେଲା, ପ୍ୟାଡିଂ 10 dp ଦଉଛି, ଦେଖ କେତେ ସୁନ୍ଦର ଦେଖାଗଲା। ଠିକ ଅଛି। ସେ ମଝିରୁ ଭିତର ଆଡୁ ସାଇଡରୁ ସବୁ ଗ୍ୟାପ୍ ପଳେଇ ଆସିଲା। 10 dp ଦେଲି, ଠିକ ଅଛି, ଏଇଟା ଆସିଗଲା। ଏବେ ଯଦି ଆମେ ରନ୍ କରି ଦେଖିବା, ଏଇଟା ଦେଖ, ସାଇଡରେ ଗୋଟେ ବାର ଆସିଯାଉଛି, ଯଦି ଦେଖିପାରୁଛନ୍ତି। ତାହେଲେ ଏବେ ଦେଖ, ଏବେ ସ୍କ୍ରଲ୍ ହଉଛି, ହେଲା। ଦେଖ, ଏବେ ସ୍କ୍ରଲ୍ ହେଲା। ସରି, ଆମର ତଳେ ଅଛି, ଏଇଠି ଦେଖ, ସ୍କ୍ରଲ୍ ହେଲା। ଠିକ ଅଛି। ଏଇଠି ଆମେ ଗୋଟେ ଜିନିଷ ମିସ୍ କରିଲେ, ଯଦି ଏଇଟା ଆମ ରେଜିଷ୍ଟ୍ରେସନ ପେଜ ହଉଛି, ତାହେଲେ ଆମର କ'ଣ ସବମିଟ୍ ବଟନ ଦରକାର। ଠିକ ଅଛି। ମୁଁ ଚାହୁଁଛି ସବମିଟ୍ ବଟନଟା ଅଲୱେଜ ଭିଜିବଲ ହବ ଆଉ କଣ୍ଟେଣ୍ଟଟା ତାହେଲେ ସ୍କ୍ରୋଲ ହବ। ଠିକ ଅଛି। ତାହେଲେ ମୁଁ ମୋର ବଟନଟା ଅଲୱେଜ ଭିଜିବଲ ହବ ବଟନଟା, କିନ୍ତୁ କଣ୍ଟେଣ୍ଟଟା ଯୋଉ ରେଜିଷ୍ଟ୍ରେସନ ପେଜଟା ସ୍କ୍ରୋଲ ହବ। ଏଇଠି ଗୋଟେ ବଟନ ନଉଛି, ମ୍ୟାଚ୍ ପ୍ୟାରେଣ୍ଟ ରହୁଛି ଆଉ ର୍ୟାପ୍ କଣ୍ଟେଣ୍ଟ ନଉଛି। ଠିକ ଅଛି। ତାହେଲେ ଟେକ୍ସଟ ଦଉଛି, ବଟନଟା କ'ଣ ଦେଖାହବ? ଟେକ୍ସଟ ନଉଛି, ଟେକ୍ସଟ ହେଲା ସବମିଟ୍, ଓକେ। ମନେକର ଆର ବ୍ୟାକଗ୍ରାଉଣ୍ଡ କଲର #FF00, at the rate ନାହିଁ, କଲର #FF00। ଠିକ ଅଛି, ରେଡ୍ କଲର। ଦେଖ, ଆଉ ଗୋଟେ ପ୍ରପର୍ଟି ଯଦି ଦେଖ, ଏଇଠି ଦଉଛି ଲେଆଉଟ୍ ୱେଟ୍ 1 ଦେଲି, ଆସିଗଲା। ଏଇଠି ଦେଖ, ମୋର କଣ୍ଟେଣ୍ଟ ସ୍କ୍ରୋଲ ହଉଛି କିନ୍ତୁ ବଟନ ଅଲୱେଜ ଭିଜିବଲ ହେଲା। ତା ମାନେ କ'ଣ ହେଲା ନା, ଯଦି ଲେଆଉଟ୍ 1 ପ୍ରପର୍ଟିଜ ହେଲା, ଅଦର କଣ୍ଟେଣ୍ଟ ଛାଡିକି ସିଏ ଆଉ ମାନେ ଏଇଟା ହେଲା ଏକ୍ସଟ୍ରା କଣ୍ଟେଣ୍ଟ, ଆକୁ ଛଡା ଆଉ ସବୁ ଯାକ ସିଏ କଣ କଲା ନା ସ୍ପେସ୍ ନେଇଗଲା। ଏଇଠି ଦେଖ, ଏଇ ସ୍କ୍ରଲ୍ ଭ୍ୟୁଟା ଦେଖ, ଏଇ ମୋବାଇଲରେ ଯଦି ମୁଁ ଏଇଠି ଦେଖଉଛି, ଆମର ଏଇଠି ଦେଖ, ଏଇ ଯୋଉ ସ୍କ୍ରିନରେ ଦେଖ, ଏଇଠି ସାଇଡରେ ଗୋଟେ ସ୍କ୍ରଲ୍ ଆସୁଛି। ସେଇ ସ୍କ୍ରଲଟା ଯଦି କାଟିବା ପାଇଁ ଚାହିଁବେ, ତାହେଲେ କଣ କରିବେ ନା ଷ୍ଟୁଡେଣ୍ଟ ମାନେ, ଏଇଠି ଦେଖ ଗୋଟେ ଅଛି ସ୍କ୍ରଲ୍ ସ୍କ୍ରଲ୍ ବାର୍ ଯଦି ନନ୍ କରିଦେବି ତ କ'ଣ ହବ ନା ଏଠୁ ହାଇଡ୍ ହେଇଯିବ। ମୁଁ କ'ଣ କରୁଛି ନା ଏଇଟାକୁ ଆଉଥରେ ରନ୍ କରୁଛି, ଦେଖିଦିଅ କେମିତି ଦେଖାହଉଛି। ହେଲା, ଦେଖ ଏଇ ବଟନ ପଳେଇ ଆସିଲା, ଏ ବଟନ ପଳେଇ ଆସିଲା, ଆଉ ତାପରେ ଏଇଟା ସ୍କ୍ରଲ୍ ହେଲା, କିନ୍ତୁ ବଟନ ସ୍କ୍ରଲ୍ ହଉନି। ଯଦି ମୁଁ କ'ଣ କରିବି ନା ଏଇ ବଟନଟାକୁ କାଟିକି ଲିନିୟର ଲେଆଉଟ୍ ଭିତରେ ପକେଇଦେବି, ଠିକ ଅଛି, ତାହେଲେ କ'ଣ ହବ ନା ବଟନ ସ୍କ୍ରଲର ଏଣ୍ଡ ଗଲା ପରେ ଯାଇକି ବଟନଟା ଆସିବ। ଆଉ ଏଠି ଲେଆଉଟ୍ ୱାନ୍ କିଛି କାମ ନାହିଁ, ଏଟା କାଟିଦେବେ। ଦେଖ ମୁଁ ଏବେ ରନ୍ କରିକି ଆଉଥରେ ଦେଖେଇ ଦଉଛି। କିନ୍ତୁ ଏତିକି ମନେ ରଖିବାକୁ ପଡ଼ିବ, scroll view always contain one scroll view କ'ଣ କରିବ ନା ଅଲୱେଜ ଗୋଟେ ତାର ସେ ଦେଖ ବଟନ ଏବେ ତଳେ ଆସିଲା, ଠିକ ଅଛି। ଏଇଠି ଆମେ ଗୋଟେ ଲେଖିବା ମାର୍ଜିନ ଉପରୁ କେତେ କେତେ ଛାଡ଼ି ରହିବ, ମନେକର ମାର୍ଜିନ ଟପ୍ 20 ଡିପି, ଉପରୁ 20 ଡିପି ଡେନ୍ସିଟି ପିକ୍ସେଲ ଛାଡ଼ିକି ସେ ରହିବ, ତାହେଲେ ଟିକେ ୟୁଆଇ ଭଲ ଆସିବ, ଠିକ ଅଛି। ତ ଏଇଠି ବୁଝିବା ଜିନିଷ ହଉଛି ଯେ scroll view contain always one child, ଠିକ ଅଛି। ଏଇଠି ମାନେ ମୁଁ ଗୋଟେ ଲେଆଉଟ୍ ନେଲି, ଲିନିୟର ଲେଆଉଟ୍, ତା ଭିତରେ କଣ୍ଟେଣ୍ଟ ପକେଇଲି। ଏଇଠି ବାରମ୍ବାର କହୁଛି ଓରିଏଣ୍ଟେସନ ହରାଇଜେଣ୍ଟାଲ ଯଦି ମୁଁ ଡିଫାଇନ୍ କରିବି ତାହେଲେ କ'ଣ ହବ ଦେଖ, ଏଇଟା କ'ଣ ସାଇଡ୍ ବି ସାଇଡ୍ ହେଇ ରହିବ, ହେଲା। ଏଇଟା ଅଛି ଗୋଟେ, ଯଦି ଆର ଓରିଏଣ୍ଟେସନ ହରାଇଜେଣ୍ଟାଲ ସ୍କ୍ରଲ୍ ଭ୍ୟୁ ଯଦି ମୁଁ ନେବି ବର୍ତ୍ତମାନ କ'ଣ ହବ ନା ଏ ସାଇଡ୍ରେ ଏମିତି ଏଇଟା ହରାଇଜେଣ୍ଟାଲ ସ୍କ୍ରଲ୍ ହବ, ଦେଖେଇ ଦଉଛି, ଠିକ ଅଛି। ବର୍ତ୍ତମାନ ଏଇ କଟିଗଲା, ଏଠି ଦେଖ ଗୋଟେ ଭ୍ୟୁ ଦେଖେଇଲା, କାରଣ ଆର ରାଇଟରେ ଅଦର ଭ୍ୟୁ ଅଛି ସେ ନେଇ, କିନ୍ତୁ ଏଇଟା ମୁଁ କ'ଣ ଦରକାର, ମୋର ଭର୍ଟିକାଲ ଦରକାର। ଓରିଏଣ୍ଟେସନ ଭର୍ଟିକାଲ, ଭର୍ଟିକାଲ କଲେ ସେ ତଳୁ ତଳ ପଳେଇ ଆସିବ, ଓକେ। ଆମେ ଆକୁ ଫେର ଆର ପ୍ରୋଗ୍ରାମ କରିବା, ଯୋଉଟା ପ୍ରୋଗ୍ରାମରେ ଆମେ ରେଜିଷ୍ଟ୍ରେସନ କରିବା, ଆହୁରି ତା ଡିଟେଲ ଦେଖିବା। ରେଜିଷ୍ଟର ବଟନ କ୍ଲିକରେ ଆମେ ଟୋଟାଲ ଡାଟାକୁ ଫେଚ୍ କରିବା, ଫେଚ୍ କରିକି ଆମେ ତାକୁ ଇଏ କରିବା। ଏ ଫର୍ମରେ ଆହୁରି ବହୁତ କିଛି ମୁଁ ଜାଣିବା ପାଇଁ ଜିନିଷ ଆଡ୍ କରିଛି, ତାକୁ କାଟିକି ଆଉ ଛୋଟ ଫର୍ମ ବନେଇବା, ଆହୁରି ଆଗକୁ ବହୁତ ଜିନିଷ ପଢିବା, ଠିକ ଅଛି। ତ ଆଜି କ୍ଲାସ୍ ପାଇଁ ଏତିକି। ଏଠି ସ୍କ୍ରଲ୍ ଭ୍ୟୁରେ ଆମର କ'ଣ, ଯେହେତୁ ସ୍କ୍ରଲ୍ କରିବା ପାଇଁ ଯଦି ଅଧିକ କଣ୍ଟେଣ୍ଟ ହେଇଯିବ ତାକୁ ଆମେ କେମିତି ସ୍କ୍ରଲ୍ ଭ୍ୟୁରେ ଆଡ୍ କରିବା ସେଇଟା ଦେଖିଲ, ଠିକ ଅଛି। ଆହୁରି ଗୋଟେ ଏକ୍ଜାମ୍ପଲ ପ୍ରାକ୍ଟିସ କରିଥିବ ଷ୍ଟୁଡେଣ୍ଟ ମାନେ, ଯୋଉଟାକି ସ୍କ୍ରଲ୍ ଭ୍ୟୁ ନେଲି, ଏଇଠି ମୁଁ କେମିତି ମାନେ ମଲ୍ଟିପୁଲ ଇମେଜେସ୍ ଗୁରା ପକେଇବି ଆଉ ସେଇ ଇମେଜେସ୍ ମୋର ତଳକୁ ଗୋଟେ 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 ଆସିବ, ସେଇଟା ମୁଁ କେମିତି କରିବି ସେଟା ପ୍ରାକ୍ଟିସ କରିବ, ଦେଖିବ। ଆଉ ମୁଁ ଗୋଟେ କହିଦଉଛି, ଏଇଠି ମନେକର ମୁଁ ଏ ଉପରେ ଗୋଟେ କ'ଣ କରିବି ନା ଏଇଠି ଉପରେ ଗୋଟେ ମୁଁ ଚାହୁଁଛି ମୋର ଲୋଗୋ ଦେଖେଇବି, ଠିକ ଅଛି, ଯୋଉଟା କି ଆମେ ୟୁଟ୍ୟୁବର ଲୋଗୋ ପକେଇଥିଲେ। ଏଇଠି କ'ଣ କରିବି ନା ଇମେଜ ଭ୍ୟୁ ନେବି, ଫାଷ୍ଟ ଇମେଜ ଭ୍ୟୁ, ଇମେଜ ଭ୍ୟୁରେ କ'ଣ କରିବି, ମନେକର ର୍ୟାପ୍ କଣ୍ଟେଣ୍ଟ, ର୍ୟାପ୍ କଣ୍ଟେଣ୍ଟ, ଠିକ ଅଛି। ଏଇଠି ଦେଖ ଇମେଜ ଭ୍ୟୁ ନେଲି, ଏଇ ଇମେଜ ଭ୍ୟୁରେ ମନେକର ବ୍ୟାକଗ୍ରାଉଣ୍ଡ ଇମେଜଟା ଆଡ୍, ଇମେଜ ଭ୍ୟୁରେ ବ୍ୟାକଗ୍ରାଉଣ୍ଡ କୋଉଠି ଅଛି ନା ଡ୍ରଏବୁଲ ଭିତରେ ଫୋଲ୍ଡରରେ ଅଛି ଏଇ ଇମେଜଟା, ଠିକ ଅଛି। ଏଇ ଇମେଜଟା ପକେଇଲି, ଦେଖ ଇମେଜଟା ପଳେଇ ଆସିବ। ଏଇ ଇମେଜଟା ସାଇଡରେ ଆସିଲା, ମୁଁ ଚାହୁଁଛି ଏଇଠି ସେଣ୍ଟରରେ ଆସୁ, ତାହେଲେ ଗ୍ରାଭିଟି ସେ ସେଣ୍ଟରକୁ ପଳେଇଲା। ଯଦି ମୁଁ ଚାହିଁବି ୟାକୁ ସାଇଜ ବି ଦେଇପାରିବି, ମନେକର ଏଇଠି ମନେକର ଯଦି ମୁଁ 50 50 ଦେଇଦେବି, ଇଏ 50 ଆସିବ। ଏଇଠି ଦେଖ ଉପରୁ ଗୋଟେ ହ୍ୱାଇଟ୍ କଲର ସ୍ପେସ୍ ଅଛି, ସେ ସ୍ପେସ୍ କାଟିବା ପାଇଁ ହେଲେ ଆଡଜଷ୍ଟେବଲ ବାଉନ୍ସ ଟ୍ରୁ, ହ୍ୱାଇଟ୍ ସ୍ପେସ୍ କଟିଯିବ। ଆକ୍ଚୁଆଲି ଇମେଜ ସ୍ପେସ୍ ସେତିକି ରହୁଛି ନା କଟୁନି। ଓକେ, ଏବେ ଦେଖ ରନ୍ କରିବା, ରନ୍ କଲେ ଦେଖ କେମିତି ଆସିଛି। ମୁଁ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିବେ ଯେ ଇମେଜ କେମିତି ଆଡ୍ କରାଯାଏ ଡ୍ରଏବୁଲରେ। ଦେଖନ୍ତୁ ଏଇ ଇମେଜଟା ଏଇଟା ଆସିଗଲା, ଏବେ କ'ଣ ହେଲା ସ୍କ୍ରଲ୍ ହେଲା, ଠିକ ଅଛି। ତ ଏଇ ଯଦି ଏଇଟାକୁ ବଡ଼ ଇମେଜ ଏଇଠି ମୁଁ ସାଇଜ ଦେଇ ମନେକର ନାହିଁ, ମୁଁ କହିଲି 100 100 ଡିପିରେ 100 100, ସରି ଭୁଲ ଜାଗାରେ ଦେଇଦେଲି। ଏଇଠି ଦେଖ ଏଇ ଯୋଉ ଅଛି ୱିଡ୍ଥ, ମାନେ ୱିଡ୍ଥ କେତେ ନା 100 ଡିପି, ହାଇଟ୍ କେତେ ନା 100 ଡିପି। ଦେଖ ଠିକ ଅଛି, ଏ ଛୋଟ ହେଇଗଲା। ନିଜେ ଚାହିଁଲେ ବି ସାଇଜ ଦେଇପାରିବେ 20 20, ଠିକ ଅଛି। ଏଇଟା ସାଇଜ କମିଗଲା, ଠିକ ଅଛି। ଲେଆଉଟ୍ ୱିଡ୍ଥ ମାନେ ହଉଛି ଏଇ ଯୋଉଟାକୁ ଆମେ କହୁଛୁ, ଯୋଉ ଏଇଟାକୁ ଟୋଟାଲ ଉପରେ ଯୋଉ ଏଇଟା ସିଲେକ୍ଟ କଲି, ଆର ଏଇଟା ହଉଛି width match parent. Match parent କଲେ ଏଇ ଯୋଉଟା ଗୋଟେ ସ୍କ୍ରିନ୍ ଅଛି, ଏଇ ସ୍କ୍ରିନ୍ ସହିତ ପୁରା ଫୁଲ ଆସିବ।
ହେଲା ମ୍ୟାଚ୍ ପ୍ୟାରେଣ୍ଟ। ର୍ୟାପ୍ କଣ୍ଟେଣ୍ଟ କ'ଣ ହେଲା ନା ଯେତିକି କଣ୍ଟେଣ୍ଟ ଏଇ ଇମେଜକୁ କନସିଡର କରିବା ନା ଇମେଜ ଯେତିକି ବଡ଼ ତା ସହିତ ସମାନ, ତାହେଲେ ର୍ୟାପ୍ କଣ୍ଟେଣ୍ଟ। ଯଦି ଡିଭାଇସ୍ ସହିତ ପୁରା ଫୁଲ୍ ହବ, ତାହେଲେ ମ୍ୟାଚ୍ ପ୍ୟାରେଣ୍ଟ ଡିକ୍ଲେୟାର କରିବ। ଠିକ ଅଛି? ତ ଆଜି କ୍ଲାସ୍ ପାଇଁ ଏତିକି। ଆମେ ନ୍ୟୁ ଟ୍ରେଡ୍ ସହିତ, ନ୍ୟୁ ନଲେଜ ସହିତ ଆମେ ଆଉ ଗୋଟେ କ୍ଲାସରେ ଆମେ ଫେର ଡିସ୍କସନ୍ କରିବା। ଆଜି ଏଇ ସ୍କ୍ରଲ୍ ଭ୍ୟୁଟାକୁ ପ୍ରାକ୍ଟିସ୍ କରିବେ।